ହୋଲି ରଙ୍ଗର ପର୍ବ, ହୋଲି ହସ ଖୁସିର ପର୍ବ। ହୋଲି ଆସିଲେ ମନ ଆନନ୍ଦରେ ନାଚିଯାଏ। ରାଗରୋଷ ଭୁଲି ପରସ୍ପର ଦେହରେ ରଙ୍ଗ ବୋଳି ଆମେ ଖୁସି ମନାଉ। ଆଉ ସେହି ହୋଲି ଆସିଲେ ମନେ ପଡ଼େ ହୋଲିକା ରାକ୍ଷସୀ କଥା। ହିରଣ୍ୟକଶ୍ୟପର ଭଉଣୀ ହୋଲିକା। ହିରଣ୍ୟକଶ୍ୟପ ଥିଲା ପ୍ରବଳ ପ୍ରତାପୀ ଓ ପ୍ରବଳ ଅତ୍ୟାଚାରୀ। ବ୍ରହ୍ମାବରରେ ବଳିଆନ ହୋଇ ସେ ଧରାକୁ ସରା ମନେ କରୁଥିଲା।
ମୁଁ ହିରଣ୍ୟକଶିପୁ, ବ୍ରହ୍ମା ବରରେ ମୁଁ ବଳିଆନ। ନର ପଶୁ ପକ୍ଷୀ କେହି ମୋତେ ମାରିପାରିବେନି। ମୁଁ ଦିନରେ ମରିବିନି କି ରାତିରେ ମରିବିନି, ଘରେ ମରିବିନି କି ବାହାରେ ମରିବିନି, ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ପୃଥିବୀରେ କୌଣସି ଯୋଦ୍ଧା ମୋତେ ହରାଇ ପାରିବେନି। ମୁଁ ଅମର, ମୁଁ ମରଣ ଜୟୀ। ମୋ ଆଗରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଶକ୍ତିହୀନ। ତେଣୁ ଆଜିଠାରୁ ବିଷ୍ଣୁଙ୍କୁ ନୁହେଁ, ମୋତେ ସମସ୍ତେ ପୂଜା କରିବେ। ଆଉ ଯିଏ ଏ କଥାକୁ ଅମାନ୍ୟ କରିବ, ସେ ମୃତ୍ୟୁ ଦଣ୍ଡରେ ଦଣ୍ଡିତ ହେବ।
ଭୟରେ ସମସ୍ତେ ହିରଣ୍ୟକଶ୍ୟପର କଥା ମାନିଲେ। ବିଷ୍ଣୁଙ୍କୁ ପୂଜା ନ କରି ତାକୁ ପୂଜା କଲେ। ହେଲେ ହିରଣ୍ୟକଶ୍ୟପର ପୁଅ ପ୍ରହ୍ଲାଦ ଏକଥାକୁ ଗୁରୁତ୍ୱ ଦେଲାନି। ସେ ଥିଲା ବିଷ୍ଣୁଙ୍କର ପରମ ଭକ୍ତ। ତେଣୁ ନିଜ ପିତା ହିରଣ୍ୟକଶ୍ୟପର ଅନ୍ୟାୟ କଥା ପ୍ରତି ସେ ଜମା ଧ୍ୟାନ ଦେଲାନି। ସର୍ବଦା ସେ ବିଷ୍ଣୁଙ୍କ ପୂଜାର୍ଚ୍ଚନାରେ ମଗ୍ନ ରହିଲା।
ଓମ୍ ନାରାୟଣ, ଓମ୍ ନାରାୟଣ, ଓମ୍ ନାରାୟଣ।
ଏହା ଦେଖି ହିରଣ୍ୟକଶ୍ୟପର କ୍ରୋଧ ବଢ଼ିଗଲା। ପୁତ୍ର ହେଲେ ମଧ୍ୟ ତା ବିରୁଦ୍ଧରେ ମୃତ୍ୟୁଦଣ୍ଡ ଘୋଷଣା କଲା। ମୃତ୍ୟୁଦଣ୍ଡ ଘୋଷଣା କଲା ସତ, ହେଲେ ମାରିବ କେମିତି? ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ବିଷ୍ଣୁଙ୍କ ଦୟାରୁ ପ୍ରହ୍ଲାଦର କିଛି କ୍ଷତି ହେଲା ନାହିଁ। ଥରେ ହିରଣ୍ୟକଶ୍ୟପର ମନରେ ଏକ ବୁଦ୍ଧି ଜାତ ହେଲା। ସେ ଭଉଣୀ ହୋଲିକାକୁ ଡାକି ନୂଆ ଯୋଜନାଟିଏ କଲା।
ହୋଲିକା, ଦେଖ, ପ୍ରହ୍ଲାଦ ମୋ ପୁତ୍ର ହୋଇ ମଧ୍ୟ ମୋ ଆଦେଶକୁ ଅବମାନନା କରୁଛି। ସବୁବେଳେ ଖାଲି ନାରାୟଣ ନାରାୟଣ ହେଉଛି। ତେଣୁ ତାଠାରୁ ବଳି ବଡ଼ ଶତ୍ରୁ ମୋର କେହି ନାହାନ୍ତି। କିନ୍ତୁ ତାକୁ ମାରିବା ପାଇଁ ଅନେକ ଚେଷ୍ଟା କରି ସବୁବେଳେ ବିଫଳ ହୋଇଛି। ତୁ ଚେଷ୍ଟା କଲେ ପ୍ରହ୍ଲାଦ ମୃତ୍ୟୁବରଣ କରିପାରିବ।
କେମିତି ଭାଇ?
ତୁ ବର ପାଇଛୁ, ନିଆଁରେ ପୋଡ଼ି ହେବୁ ନାହିଁ। ତେଣୁ ପ୍ରହ୍ଲାଦକୁ ଧରି ତୁ ଯଦି ଅଗ୍ନିକୁଣ୍ଡରେ ପଶିବୁ, ତୋର ତ କିଛି କ୍ଷତି ହେବନି। ପ୍ରହ୍ଲାଦ କିନ୍ତୁ ଜଳି ପୋଡ଼ି ପାଉଁଶ ହେଇଯିବ।
ହୋଲିକା ଭାଇର କଥା ମାନି ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନିକୁଣ୍ଡରେ ପ୍ରବେଶ କଲା। କଥା କିନ୍ତୁ ଓଲଟିଗଲା। ବିଷ୍ଣୁଙ୍କ ଦୟାରୁ ପ୍ରହ୍ଲାଦର କିଛି କ୍ଷତି ହେଲାନି। ହୋଲିକା ରାକ୍ଷସୀ ଜଳିପୋଡ଼ି ପାଉଁଶ ହୋଇଗଲା। ଦେବତାମାନେ ପୁଷ୍ପବୃଷ୍ଟି କଲେ। ଅଧର୍ମ ଉପରେ ଧର୍ମର ବିଜୟ ହେଲା। ସେହି ଖୁସିରେ ସମସ୍ତେ ରଙ୍ଗ ବୋଳାବୋଳି ହୋଇ ହୋଲି ପର୍ବ ପାଳନ କଲେ। ସେହି ଦିନକୁ ମନେ ପକାଇ ଏବେ ଦୋଳ ପୂର୍ଣ୍ଣମୀ ରାତିରେ ଅଗି ଜଳାଯାଇ ହୋଲିକା ଦହନ ଉତ୍ସବ ପାଳନ କରାଯାଏ। ଆଉ ତା ପରଦିନ ଖୁସି ଆନନ୍ଦରେ ସମସ୍ତେ ହୋଲି ଖେଳିଥାନ୍ତି।